ଦର୍ଶକ ବନ୍ଧୁ, ଆପଣ ଜାଣିବା ଭିତରେ ବିଶ୍ୱର ସବୁଠୁ ଧନୀ କ୍ରିକେଟର ହେଉଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ହେଲେ ଆପଣଙ୍କ ଭିତରୁ ବହୁତ କମ୍ ଲୋକଙ୍କୁ ଜଣାଥିବ ଏଇଭଳି ଜଣେ କ୍ରିକେଟରଙ୍କ ବିଷୟରେ, ଯିଏକି ସଚିନ ତେନ୍ଦୁଲକରଙ୍କ ଠାରୁ ବି ଅଧିକ ପଇସା ବାଲା। ଅଧିକ ରୋଜଗାର କରିବାରେ ବିରାଟ, ଧୋନି ଏବଂ ସଚିନଙ୍କୁ ପଛରେ ପକାଇଥିବା ଏହି କ୍ରିକେଟର ହେଉଛନ୍ତି ଶିଳ୍ପପତି କୁମାର ମଙ୍ଗଳମ ବିର୍ଲାଙ୍କ ପୁଅ ଆର୍ଯ୍ୟମାନ ବିର୍ଲା, ଯିଏକି ଧୋନି ଏବଂ ବିରାଟଙ୍କ ଠାରୁ ବି ଅନେକ ଗୁଣା ଅଧିକ ପଇସା ବାଲା। ମିଡିଆ ରିପୋର୍ଟ ଅନୁସାରେ କୁମାର ମଙ୍ଗଳମ ବିର୍ଲାଙ୍କ ପୁଅ ଆର୍ଯ୍ୟମାନ ବିର୍ଲା 70,000 କୋଟିର ମାଲିକ। କେବଳ ଏହି କାରଣରୁ ତାଙ୍କୁ ବିଶ୍ୱର ସବୁଠୁ ଧନୀ କ୍ରିକେଟର ବୋଲି କୁହାଯାଏ। କୁମାର ମଙ୍ଗଳମ ବିର୍ଲା ଦେଶର ସବୁଠୁ ଧନୀ ବ୍ୟବସାୟୀଙ୍କ ଭିତରେ ଜଣେ। ତାଙ୍କ ପୁଅ ଆର୍ଯ୍ୟମାନ ବିର୍ଲା ଏତେ ବଡ଼ ପରିବାରରୁ ଆସୁଥିଲେ ବି ତାଙ୍କ ରୁଚି କ୍ରିକେଟରେ ରହିଛି। ସେ ନିଜ ପରିଶ୍ରମ ଦ୍ୱାରା କ୍ରିକେଟ ପଡ଼ିଆରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଗୋଟିଏ ସମୟରେ ମଧ୍ୟପ୍ରଦେଶ ତରଫରୁ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳୁଥିଲେ ଆର୍ଯ୍ୟମାନ। ହେଲେ 2019 ପରେ ସେ କ୍ରିକେଟରୁ ହଠାତ୍ ବ୍ରେକ୍ ନେଇଥିଲେ, ଆଉ କେବେ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ମାତ୍ର 22 ବର୍ଷ ବୟସରେ ଆର୍ଯ୍ୟମାନ କ୍ରିକେଟରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିଲେ। କୁହାଯାଏ ଆର୍ଯ୍ୟମାନ ମେଣ୍ଟାଲ ହେଲ୍ଥ କାରଣରୁ କ୍ରିକେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଆପଣ ଏକଥା ବି ଜାଣନ୍ତୁ ଯେ ସଚିନକୁ ମଧ୍ୟ ଏ ତାଲିକାରେ ଉପରେ ରଖାଯାଏ। ଆର୍ଯ୍ୟମାନ 2017ରେ ମଧ୍ୟ ପ୍ରଦେଶ ତରଫରୁ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡେବ୍ୟୁ କରିଥିଲେ। ସେ 2019 ପର୍ଯ୍ୟନ୍ତ କ୍ରିକେଟ ଖେଳିଥିଲେ। ଏହି ସମୟରେ ଭିତରେ ସେ 9 ପ୍ରଥମ ଶ୍ରେଣୀ ଏବଂ 4 ଲିଷ୍ଟ ଏ ମ୍ୟାଚ୍ ଖେଳିଥିଲେ। ଫାର୍ଷ୍ଟ କ୍ଲାସ୍ କ୍ରିକେଟ ମ୍ୟାଚ୍ର 16 ପାଳିରେ ସେ 27.60 ଆଭରେଜରେ 414 ରନ୍ କରିଥିଲେ, ଯେଉଁଠି ସର୍ବାଧିକ ସ୍କୋର ଥିଲା 103 ରନ୍। ଏହାଛଡ଼ା ଲିଷ୍ଟ ଏର 3 ପାଳିରେ ଆର୍ଯ୍ୟମାନ 36 ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ଦେଶର ସବୁଠୁ ଧନୀ କ୍ରିକେଟରଙ୍କ ବିଷୟରେ। ବିଶ୍ୱର ଆପଣ କହିପାରିବେ ଯେଉଁ ଜାଗାରେ ସଚିନ ଉପରେ ଅଛନ୍ତି। ଯଦିଓ ଶିଳ୍ପପତି ଆରିମାନଙ୍କର ତାଲିକାରେ ଉପରେ ନାଁ ଅଛି, କିନ୍ତୁ ସଚିନକୁ କୁହାଯାଏ ବିଶ୍ୱର ସବୁଠୁ ଧନୀ କ୍ରିକେଟର ବିଷୟରେ। କ୍ରିକେଟ ଦୁନିଆର କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରକୁ ସବୁଠୁ ଧନୀ କ୍ରିକେଟର ବୋଲି କୁହାଯାଏ। ଅର୍ଥାତ୍ ସନ୍ନ୍ୟାସ ନେଲା ପରେ ବି ତାଙ୍କୁ ସବୁଠୁ ଧନୀ କ୍ରିକେଟର ବୋଲି କୁହାଯାଏ। ଏକ ରିପୋର୍ଟ ଅନୁସାରେ ସଚିନଙ୍କ ଆନୁମାନିକ ସମ୍ପତ୍ତିର ମୂଲ୍ୟ ହେଉଛି ପ୍ରାୟ 1500 କୋଟି ଟଙ୍କା, ଯାହା ତାଙ୍କୁ ବିଶ୍ୱର ସବୁଠୁ ଧନୀ କ୍ରିକେଟର ଭାବରେ ପରିଚୟ ଦେଇଥାଏ। ସଚିନଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏକ ରିପୋର୍ଟ ଅନୁସାରେ ଧୋନିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି ପ୍ରାୟ 1000 କୋଟି ଟଙ୍କା। ଧୋନି ଜଣେ ସଫଳ ଭାରତୀୟ କ୍ରିକେଟ ଅଧିନାୟକ ଭାବରେ ଜଣାଯାଆନ୍ତି। ତାପରେ ପରେ ବିରାଟ କୋହଲିଙ୍କର ନାଁ ସାମ୍ନାକୁ ଆସେ। ବିରାଟ କୋହଲି ତୃତୀୟ ନମ୍ବରରେ ଅଛନ୍ତି। ମଡର୍ଣ୍ଣ କ୍ରିକେଟର ଷ୍ଟାର କ୍ରିକେଟର ବୋଲି ତାଙ୍କୁ କୁହାଯାଏ। ଭାରତୀୟ କ୍ରିକେଟର ତାରକା ଖେଳାଳି ସେ। ତାଙ୍କ ମୋଟ ସମ୍ପତ୍ତି ହେଉଛି 800 କୋଟି ଟଙ୍କା। ଏହା ପରେ ପରେ ନାଁ ରହିଛି ରିକି ପଣ୍ଟିଙ୍କର, ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ, ଏବଂ ଇଏ ବି ଏ ତାଲିକାରେ ଆଗରେ ଅଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 600 କୋଟି ଟଙ୍କା।